ଖଟା ମିଠା ଅଁଳା ଆଚାର, ଏଇଟା ଭିଟାମିନ୍ ସିରେ ଭରପୁର। ଆପଣ ବର୍ଷେ ପର୍ଯ୍ୟନ୍ତ କେମିତି ଷ୍ଟୋର୍ କରିକି ରଖିପାରିବେ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି 250 ଗ୍ରାମର ଅଁଳାକୁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇକି ତାକୁ 10ରୁ 15 ମିନିଟ୍ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ି, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲେ। ଏଠି ତାର ମସଲାଟି ତିଆରି କରିବା। 2 ଚାମଚ ହେଉଛି ଧନିଆ, 1 ଚାମଚ ହେଉଛି ପାନମଧୁରୀ, 1 ଚାମଚ ଜିରା, 4ଟା ଶୁଖିଲା ଲଙ୍କା। ଆମେ ହାଲକା ମାନେ ତାକୁ ଭାଜି ସାରିଲା ପରେ ଲାଷ୍ଟକୁ କଳା ଜିରା ଦେବା, ନହେଲେ ନାହିଁ ପିତା ଲାଗିବ। ତାକୁ ଥଣ୍ଡା ହେଲା ପରେ ସେଥିରେ ମୁଁ 1 ଚାମଚ ହେଉଛି ହଳଦୀ ଗୁଣ୍ଡ ଦେଇଦେବି। ତାପରେ 1 ଚାମଚ ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ତାର କଲର୍ ପାଇଁ ବହୁତ ବଢ଼ିଆ ଲାଗେ। ଆଉ ହେଉଛି 1 ଚାମଚ ଲୁଣ ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ କଳା ଲୁଣ ସବୁ ନେଇକି ଆମେ ଫାଇନ୍ ପାଉଡ଼ର କରିଦେବା। ଏଇଠି ମୁଁ ହେଉଛି ଅଁଳାଟାକୁ ବି କଟ୍ ପିସ୍ କରିଦେଇଛି। ଏଠି ରିଫାଇନ୍ ଅଏଲ୍ରେ ମୁଁ କରିଛି। ଆଉ ହେଙ୍ଗୁ ଟିକେ, ପଞ୍ଚ ଫୁଟଣ ଦେଲେ ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ସୋରିଷ ତେଲ ବି କରିବେ, କିନ୍ତୁ ଉପାସରେ ଏଇଟା ଖାଇ ହେବ। ଏଠି ମୁଁ ତାପରେ ହେଉଛି ଅଁଳାଟି ମିଶାଇଦେଲି, ପାଉଡ଼ର ମିଶାଇଦେଲି, 200 ଗ୍ରାମର ହେଉଛି ଗୁଡ଼ ମିଶାଇ ଦେଇଛି। ଜମା ପାଣି ଦେବାନି। ଆଉ ଟିକେ ଅଦା ଟିକେ ଗ୍ରେଟେଡ଼ କରିକି ପକାଇଦେବା। ତାପରେ ହେଉଛି ମୁଁ ଦେଖନ୍ତୁ କେମିତି ଦେଖେଇଛି, ସେମିତି ହିଁ କରିବେ। ଆଉ ଏଇଟା ପୁରା ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖି।